ଆଜି ମୁଁ ଚିନି ଆରିସା କରିବାକୁ ଯାଉଛି। ଦେଖନ୍ତୁ, ଆଗ ପାଣି ଦେଲି। ପାଣି ଟିକେ ଗରମ ହେଲା ପରେ ଚିନି ପକାଇଲି। ଚିନି ଆସ୍ତେ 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 ଫେଣ ହେଇଗଲା। ମଝିରେ ମଝିରେ ତାକୁ ଟିକେ ଟିକେ ଗୋଳଉଥିବେ, ନହେଲେ ଲାଖିଯିବ। ଶିରା ହେଲା କି ନାହିଁ ଜାଣିବା ପାଇଁ ଟିକେ ହାତରେ ତାକୁ ଦେଖିବ ଯେତେବେଳେ। ଦେଖନ୍ତୁ, ଶିରା ହେଇଗଲା। ତାପରେ ଆମେ ଆସ୍ତେ ଆସ୍ତେ ସେ ଚୁନାକୁ ଅଳ୍ପ ଅଳ୍ପ କରି ପକାଇବା। ତାପରେ ତାକୁ ଗୋଳଉଥିବା, ନହେଲେ ଲାଖିଯିବ। ଯେତିକି ପରିମାଣ ଦରକାର ଚାଉଳ, ତାର ଅଧା ଚିନି ଦେଇ ତାକୁ କରିବେ। ଏବେ ପ୍ରସ୍ତୁତ ହେଇଗଲାଣି ଆମର ଯନ୍ତନୀ। ତାପରେ ଆମେ ଥାଳିକୁ ତାକୁ କାଢ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ତେଲ ବସେଇବା। ତେଲଟି ଗରମ ହେଇଗଲା ପରେ ତାକୁ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ପକାଇବା। ଅଧିକା ପକାଇଲେ ସେ ଲାଖିଯିବ ଆଉ ଫୁଲିବନି। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ତାକୁ କାଢ଼ିଦେବେ। ଦେଖନ୍ତୁ, ପିଠା ଟିକେ ଏତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ସବୁତକ ପକାଇବେ। ହେଇଗଲା ଆମ ଚାଉଳ ଓ ଚିନିର ଆରିସା ପିଠା।